Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର କାଲି ଆପଣମାନଙ୍କର ଯେଉଁ 7 ତାରିଖ ଥିଲା, ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ଥିଲା। ଆପଣମାନଙ୍କର ହିନ୍ଦୀର ଆପଣମାନଙ୍କର କେସ୍ ଉପରେ ଆଲୋଚନା ଥିଲା। ତେଣୁ ସେଇ ବିଷୟରେ ଦେଖିବା। ବହୁତ ପିଲା ବି ମୋତେ ରିକ୍ୱେଷ୍ଟ କରୁଛନ୍ତି। କାଲି ଅବଶ୍ୟ ମୁଁ ଭିଡ଼ିଓ ବନେଇଥିଲି। ଆଉ ଥରେ ମୋର ଆପଣଙ୍କର କାଇଣ୍ଡଲି ଇନଫର୍ମେସନ୍ ପାଇଁ ମୁଁ ଭିଡ଼ିଓଟା ବନାଉଛି। ତ ଆପଣମାନେ ଟିକେ ଭଲସେ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ସବୁ ଜିନିଷ କ୍ଲିୟର୍ ହେଇପାରିବେ। ଆଉ ହିନ୍ଦୀ ଆଶାୟୀମାନେ ତ ନିହାତି ଦେଖିବେ, ଯାହାଦ୍ୱାରା କି ହାଇକୋର୍ଟର ଯେଉଁ କେସ୍ଟା ହେଇଥିଲା, ସେ ବିଷୟରେ ଆଲୋଚନା କରିବା। ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଗୋଟେ ସପୋର୍ଟ ମିଳିବ। LTR related ଯାହା ବି ନ୍ୟୁଜ୍ ରହିବ, ଆମେ ଆପଣଙ୍କ ପାଖରେ ପ୍ରୋଭାଇଡ଼ କରିପାରିବୁ। ଦେଖନ୍ତୁ, ଆପଣଙ୍କର କ'ଣ ହେଇଛି ନା, ଆପଣମାନଙ୍କର ଯେଉଁ ହିନ୍ଦୀରେ ଆପଣମାନଙ୍କର କେସ୍ ହେଇଥିଲା, ଆପଣମାନେ ଜାଣିଛନ୍ତି, ଯେଉଁଟା ଆପଣମାନଙ୍କର 19 ତାରିଖରେ ମଧ୍ୟ ଆପଣମାନଙ୍କର ଥିଲା, 19.06.2025ରେ, ଯେଉଁଟାକି ଆପଣମାନଙ୍କର ଷ୍ଟେଟ୍ ଅଫ୍ ଓଡ଼ିଶାରେ ଥିଲା, ଆପଣଙ୍କର ଭର୍ସେସ୍ ଥିଲା, ସର୍ଭିସ୍ ମ୍ୟାଟରରେ ଥିଲା। ତେଣୁ ସର୍ଭିସ୍ ମ୍ୟାଟର ଆପଣମାନଙ୍କର ଯାହା ବି ଥିଲା, ଆଇଦର ଆପଣମାନଙ୍କର ଯେଉଁ ହିନ୍ଦୀ ପିଲାମାନେ କିଛି କେସ୍ କରିଥିଲେ, ଆପଣମାନଙ୍କର ଆଗରୁ ମଧ୍ୟ ଜାଣିଛନ୍ତି, ରାଜରାସ୍ତାକୁ ଆସିଥିଲେ ସେମାନେ, କି ଆପଣମାନଙ୍କର କିଛିଟା ଆର୍ଟ୍ସ ଷ୍ଟୁଡେଣ୍ଟମାନେ ହିନ୍ଦୀରେ ଆପଣମାନଙ୍କର ବି.ଏଡ଼୍ ହିନ୍ଦୀରେ ଆପଣମାନଙ୍କର ଆପ୍ଲାଏ କରିପାରୁଛନ୍ତି, ଯେଉଁ ପ୍ରୋଭିଜନଟା ଆପଣଙ୍କର OSSC ରଖିଥିଲା, ଯାହାଫଳରେ କି ଆପଣମାନଙ୍କର ସେଥିରେ ସେମାନେ ଆଶା ମାନେ ଡରୁଥିଲେ ଯେ କି ସେମାନଙ୍କର ଯେଉଁ ଚାକିରିରେ ଯେଉଁ ଆପଣମାନଙ୍କର ସିଟ୍ଟା କମ୍ ରହିବ, ଯାହାଦ୍ୱାରା କି କଟଅଫ୍ ମଧ୍ୟ ହାଇଯିବ, ଯାହାଦ୍ୱାରା କି ସେମାନଙ୍କର ଅସ୍ତିତ୍ୱଟା ପ୍ରୋବ୍ଲେମରେ ଥିଲା, ଯାହାଟାକୁ ଆପଣମାନଙ୍କୁ ଲକ୍ଷ୍ୟ ରଖି ତ ଆପଣମାନଙ୍କର କେସ୍ କରାଯାଇଥିଲା। ତେଣୁ ସେଇ ଜିନିଷଟା ଥିଲା। ଆଉ କିଛିଟା ପିଲା ମଧ୍ୟ କହୁଛନ୍ତି ଏଇଟା କରପ୍ସନ୍ ରିଲେଟେଡ଼୍ କେସ୍ ଥିଲା ଆପଣମାନଙ୍କ ହିନ୍ଦୀରେ। ତେଣୁ ଏଇଟା ସମୟ କହିବ ଏଇଟା କ'ଣ ଥିଲା। ଦୁଇଟା ଜିନିଷ, ସର୍ଭିସ୍ ମ୍ୟାଟର୍ ତ ସବୁବେଳେ ଦେଖାଯାଏ, ଆଉ ଆପଣମାନଙ୍କର OSSC ତରଫ OSSC ଏଗନେଷ୍ଟରେ କେସ୍ ଥିଲା ବା State of Odisha on the behalf of OSSC। ଠିକ୍ ଅଛି। ତେଣୁ ଆପଣଙ୍କର ସେଇଟା ଥିଲା। ଆପଣଙ୍କର ବିଭିନ୍ନ ହିୟରିଂ ମଧ୍ୟ ହେଇଥିଲା, ଆପଣମାନେ ଦେଖିପାରିବେ ସ୍କ୍ରିନ୍ର। ଆପଣମାନଙ୍କର ଏଇ ଦୁଇ ତିନିଟା ହିୟରିଂ ମଧ୍ୟ ହେଇଥିଲା। ଆପଣମାନଙ୍କର ଦେଖନ୍ତୁ, 13/6, ଆପଣ 25/5, ଏମିତି ବିଭିନ୍ନ ହିୟରିଂ ଥିଲା, ଯେଉଁଟାକି ଆପଣଙ୍କର ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କ ବେଞ୍ଚରେ ଥିଲା। ତେଣୁ ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କ ବେଞ୍ଚ 7 ତାରିଖରେ ମୁଁ ଆପଣମାନଙ୍କର ଡିଟେଲ୍ଡ ଆଉ ଭିଭିଡ଼ଲି ଷ୍ଟଡି କରିଥିଲି। ତାଙ୍କ ବେଞ୍ଚକୁ ମୁଁ ଯାଇଥିଲି, ଦେଖିଥିଲି, ଫ୍ରେସ୍ରେ ଦେଖିଥିଲି। ତାପରେ କେସ୍ ନମ୍ବରଟା ଆପଣଙ୍କର ଯେଉଁ 150 86, 150 ଆଉ 86 ନମ୍ବରଟା ଆପଣଙ୍କର ମାରିକି ମଧ୍ୟ ଦେଖିଥିଲି। ସେମିତି କିଛି କେସ୍ କାଲି ଲିଷ୍ଟେଡ଼ ହେଇନଥିଲା, ଯେଉଁଟାକି 7 ତାରିଖ କଥା ମୁଁ କହୁଛି। ସେମିତି କିଛି କେସ୍ ଆପଣଙ୍କର ଲିଷ୍ଟେଡ଼ ହେଇନଥିଲା, ଯାହାଦ୍ୱାରା କି ବହୁତ ଖୋଜିଲା ପରେ ମଧ୍ୟ ପାଖରେ ଥାଏ, ଆପଣଙ୍କର ଦେଖିପାରିବେ ଆପଣ 7 ତାରିଖରେ ଆପଣମାନେ ମାରିକି ଦେଖିପାରିବେ ମଧ୍ୟ। 7 ତାରିଖରେ ଆପଣମାନଙ୍କର ସେଇ ଜଜ୍ଙ୍କ ବେଞ୍ଚରେ କେଉଁ କେଉଁ କେସ୍ ଥାଏ। ଆପଣଙ୍କ ରିଟ୍ ପିଟିସନ୍ ଥିଲା, କ୍ରିମିନାଲ୍ କେସ୍ ଥିଲା, ସିଭିଲ୍ କେସ୍ ଥିଲା। ସିଭିଲ୍ କେସ୍କୁ ଖୋଜି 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 ଗଲା ପରେ ମଧ୍ୟ ଆପଣଙ୍କର ସେମିତି କିଛି କେସ୍ ଆସିନଥିଲା। ତା ମାନେ କ'ଣ? ଆପଣମାନଙ୍କର 7 ତାରିଖରେ ସେମିତି କିଛି କେସ୍ ଲିଷ୍ଟେଡ଼ ହେଇନଥିଲା, ଯାହାଦ୍ୱାରା କି ସେମିତି ଆମେ କିଛି ଜଜମେଣ୍ଟ ପାଇପାରିବାନି। ଯେହେତୁ ଆପଣମାନଙ୍କର 7 ତାରିଖରେ ଯଦି କୌଣସି କେସ୍ ଲିଷ୍ଟେଡ଼ ଥାନ୍ତା, ତାହେଲେ ଆପଣଙ୍କର ସେଟା ଶୋ କରିଥାନ୍ତା। ତେଣୁ ମୁଁ ବି ତ କାଲି ଆପଣଙ୍କୁ କହିଥିଲି ଭିଡ଼ିଓ ମାଧ୍ୟମରେ, ଯଦି ଆପଣମାନେ ଦେଖୁଛନ୍ତି, କାରଣ ମୁଁ ଦେଖିଥିଲି, ମୁଁ ଏଇଟା ପାଇଲି ନାହିଁ। କିନ୍ତୁ ଆପଣମାନେ ଯଦି ଦେଖୁଛନ୍ତି, ଯଦି ମୋର ବି କିଛି ମିଷ୍ଟେକ୍ ଥିବ, ସେଥିପାଇଁ ମୁଁ କ୍ଷମା ମଧ୍ୟ ମାଗି ଦେଉଛି। ଯଦି ମୋର ମିଷ୍ଟେକ୍ ଥିବ, ଆପଣ ମୋତେ କମେଣ୍ଟରେ ଦେଖାଇ ଦିଅନ୍ତୁ, କାରଣ ମୁଁ ସେମିତି କିଛି ଆପଣଙ୍କର କେସ୍ ଲିଷ୍ଟେଡ଼ ପାଇଲି ନାହିଁ, ପ୍ରଥମ କଥା। ସେକେଣ୍ଡ କଥା ହେଉଛି, ଆପଣମାନଙ୍କର ପୁଣି ବି କିଛି କମେଣ୍ଟ ଆସିଥିଲା କି କେସ୍ ଡିସ୍ପୋଜ୍ ହେଇଯାଇଛି। ସେମିତି କେସ୍ ଡିସ୍ପୋଜ୍ ହେବାର କୌଣସି ଆପଣଙ୍କର ଡିଟେଲ୍ ଆଉ କିଛିଟା ଆପଣମାନଙ୍କର ଆସିନାହିଁ ଯେ କେସ୍ ଡିସ୍ପୋଜ୍ ହେଇଯାଇଛି। ତେଣୁ ଅପେକ୍ଷା କରିବା ଆପଣଙ୍କର ଜଜମେଣ୍ଟ କ'ଣ ଆସୁଛି। ପିଲା ତ ବହୁତ କଥା କହୁଛନ୍ତି କି ଆପଣମାନଙ୍କର କେସ୍ ଡିସ୍ପୋଜ୍ ହେଇଯାଇଛି ବା କେସ୍ ହେବନି, ବା କିଛି ପିଲା କହୁଛନ୍ତି ପୁଣି କେସ୍ ବି ହେବ, କେସ୍ କଣ୍ଟିନ୍ୟୁ ଅଛି। କିନ୍ତୁ 7 ତାରିଖରେ ଆପଣମାନଙ୍କର ଯେଉଁ ଲିଷ୍ଟେଡ଼ ଥିଲା କେସ୍ଟା, ଆପଣମାନେ କନଫର୍ମ ରୁହନ୍ତୁ, ପ୍ରାୟ ଆପଣମାନଙ୍କର ସେଟା ଲିଷ୍ଟ ମାନେ କାଲି ଆପଣଙ୍କର କିଛି ସେମିତି କିଛି ଜଜମେଣ୍ଟ ଆସିନି ବୋଧେ। ତାର ଯେବେ ପୁଣି ଲିଷ୍ଟିଂ ଆସିବ କିମ୍ବା ଯଦି କେସ୍ ଡିସ୍ପୋଜ୍ ହେଉଛି କିମ୍ବା ଆପଣମାନଙ୍କର ଯଦି କେସ୍ର ପୁଣି ଆଗ ମାନେ ନେକ୍ସଟ ଯଦି ହିୟରିଂ ରହୁଛି, ତାହେଲେ ଆପଣମାନଙ୍କୁ ମୁଁ ଏଇଟା ଜଣାଇଦେବି। ତେଣୁ ଆପଣମାନେ ଯେଉଁମାନେ ହିନ୍ଦୀ ବି.ଏଡ଼୍ ବା ହିନ୍ଦୀ ଆଶାୟୀ ଅଛନ୍ତି, ସେମାନେ ପେନିକ୍ ହୁଅନ୍ତୁନି। ଯଦି ଆପଣମାନଙ୍କର ରିକ୍ୱାର ଆମାଉଣ୍ଟ ଅଫ୍ ଯେତିକି ମାର୍କ ଅଛି ସେମିତି ଅଛି, ତାହେଲେ ଆପଣମାନଙ୍କର ହେବାଟା ସୁନିଶ୍ଚିତ। ଯଦି ଆପଣମାନେ ହୃଦୟଙ୍ଗମ କରୁଛନ୍ତି ଯେ ଆପଣମାନଙ୍କର କେତେ କ'ଣ ମାର୍କ ଅଛି, କ'ଣ ନ ଅଛି, କାରଣ ଆପଣଙ୍କର ଫାଇନାଲ୍ ଆନ୍ସର୍ କି ଆସିନାହିଁ, because ଆପଣମାନଙ୍କର ଯେଉଁ ଏଇ କେସ୍ ରିଲେଟେଡ଼୍ ହେଇଛି। ଆଉ ଗୋଟେ କଥା, ଆପଣମାନଙ୍କର ଏକ୍ଜାମ୍ ରିଲେଟେଡ଼୍। ତେଣୁ ଏକ୍ଜାମ୍ ତ ଆପଣମାନଙ୍କର 20 ମାର୍କର ଏକ୍ଜାମ୍ ଯେଉଁଟା ଥିଲା, ଆପଣମାନଙ୍କର ଏଇ ମାସ ସୁଦ୍ଧା ଆପଣଙ୍କର ପଳେଇ ଆସିବ। ଆପଣଙ୍କର 12 ତାରିଖ ଆପଣମାନଙ୍କର PCMର ଏକ୍ଜାମ୍ ସରିଲା ପରେ ଆପଣମାନଙ୍କର ପୁଣି ଆପଣ ଦେଖିବେ, ପାଖାପାଖି ଏଇ ମାସ ଶେଷ ବେଳକୁ ଆପଣମାନଙ୍କର ଏକ୍ଜାମ୍ଟା ଦେଖିପାରିବେ। ଆଉ ଏକ୍ଜାମ୍ ଦେଖିଲା ପରେ ଗୋଟେ ଫାଇନାଲ୍ କଟଅଫ୍ ଆସିବ, ଯାହାଦ୍ୱାରା କି ଆପଣମାନଙ୍କର ଯାହା ବି ହେବ ସେଟା ମୁଁ ଆପଣଙ୍କୁ ଜଣାଇଦେବି। ଯେଉଁଟା ବି ଆପଣଙ୍କର ହିସାବରେ ରହୁଛି, OSS ହିସାବରେ, ସେଇଟା ଆପଣ ଜାଣିପାରିବେ। ତାପରେ ନେକ୍ସଟ କଥା ହେଉଛି ଆପଣଙ୍କର କଟଅଫ୍ଟା କେତେ। କଟଅଫ୍ଟା ଟିକେ ଆପଣମାନଙ୍କର ଯଦି ଆପଣମାନଙ୍କର ଏକ୍ଜାମ୍ର ପେଡ଼ାଗୋଜିର ସମସ୍ୟାର ଭଲ ହେଲା, ତାହେଲେ କଟଅଫ୍ ଯେତିକି ଥିଲା ଆହୁରି ବଢ଼ିବ। ଯଦି ଆପଣମାନେ କଟଅଫ୍ ରିଲେଟେଡ଼୍ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବି।
ଇନଫର୍ମେସନ୍ ଆଉ ପ୍ରିଭିୟସ୍ ଇୟର୍ର ଆପଣଙ୍କର କଟଅଫ୍ ଦେଖିକି ଆମେ ଆନାଲିସିସ୍ କରିବା। ସେମିତି ନୁହେଁ ଯେ ମାନେ ପୁରା ହାୱାବାଜିରେ କି ଯିଏ ଯେମିତି କହିଲେ ସେମିତି ବିଶ୍ୱାସ କରନ୍ତୁ ନାହିଁ। ପ୍ରିଭିୟସ୍ ଇୟର୍ କଟଅଫ୍ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ରେ କେତେ ସିଲେକ୍ସନ୍ ଯାଇଥିଲା ସେଟା ବି ମଧ୍ୟ ଦେଖନ୍ତୁ। ସେଇ ହିସାବରେ ଆପଣ ଆନାଲିସିସ୍ କରନ୍ତୁ ଆପଣଙ୍କର କେତେ ମାର୍କ ଅଛି ଏବଂ ସେଇ ହିସାବରେ ଆପଣମାନେ ଥରୋ ହେଇଯିବେ ଯେ ଆପଣଙ୍କର ହେବ କି ନାହିଁ। ତେଣୁ ହେଇସାରିଲା ପରେ ସେ ପ୍ରୋସେସ୍ ଅଲଗା ରହୁଛି, ଡକ୍ୟୁମେଣ୍ଟ ଭେରିଫିକେସନ୍ ଦୁନିଆ କଥା ରହୁଛି। ତ ସେଟା ସେ ପ୍ରୋସେସ୍ ଆମେ ଆଗକୁ ଯିବାନି ଏବେ। ଯେବେ ଯେଉଁ ପ୍ରୋସେସ୍ରେ ଆମେ ଅଛନ୍ତି, ସେଇ ପ୍ରୋସେସ୍ରେ ରହିବା। ତେଣୁ ସମସ୍ତେ ଏତିକି କନଫର୍ମ ହୁଅନ୍ତୁ ଯେ 7 ତାରିଖର ହିୟରିଂଟା ସେମିତି ହେଇନାହିଁ, ତ ଆପଣ ଟେନସନ୍ ନିଅନ୍ତୁନି। ତାପରେ ଆପଣଙ୍କର କ'ଣ ୟା ପରେ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି। ସେଥିପାଇଁ ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇକି ରୁହନ୍ତୁ। ଯେତେ ପର୍ଯ୍ୟନ୍ତ ଏକ୍ଜାମ୍ ନ ହେଇଛି, ଯେତେ ପର୍ଯ୍ୟନ୍ତ ଟୋଟାଲ୍ ଆପଣଙ୍କର ସିଲେକ୍ସନ୍ ସରିନି, ସେତେ ପର୍ଯ୍ୟନ୍ତ ଆପଣମାନେ କନେକ୍ଟେଡ଼ ହେଇକି ରୁହନ୍ତୁ। ସବୁ ଜିନିଷ ଆପଣ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ସେୟାର କରିଦିଅନ୍ତୁ ଭିଡ଼ିଓକୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।